Hello friends, good morning and welcome back to my channel Rakhi Mohanty Vlogs. ତ ଏବେ ବାଜିଯାଇଛି ସକାଳ, କହିବିନି ଖରାପ ଲାଗୁଛି। ଉଠିଛୁ ତ ଲେଟ୍ରେ ମା ଝିଅ, ଆଉ କାହିଁକିନା ସକାଳୁ ଉଠିଥିଲୁ, ବର୍ଷା ହେଉଥିଲା, ତାପରେ ପୁଣି ଶୋଇପଡ଼ିଲୁ ହେଲା। ଆଉ ଝିଅ ଆଜି ସ୍କୁଲ ଗଲାନି, କାହିଁକିନା ତାକୁ ଥଣ୍ଡା ହେଇଯାଇଛି, ପୁଣି ବର୍ଷା ପାଗରେ ମୁଁ ନାଇଁ ନଯାଉ। ତାପରେ କ'ଣ କହିଲେ, ଆଉ କାଲି ଭ୍ଲଗ୍ ମୁଁ ବନେଇନି, ସଣ୍ଡେ ଭ୍ଲଗ୍। ତ କାଲି ଇଚ୍ଛା ହେଲା ଟିକେ ବନେଇବା ପାଇଁ, ତ ସେଥିପାଇଁ ବନେଇନି। ତ ଆଜି ମଣ୍ଡେ ଭ୍ଲଗ୍ ପୁଣି ଷ୍ଟାର୍ଟ। ତ ସକାଳୁ ସକାଳୁ ଉଠିଯାଇଛି ମୁଁ, ସକାଳୁ ସକାଳୁ ନୁହଁ, ସରି, ଲେଟ୍ରେ ଉଠିଛି ମୁଁ। ଆଉ ଉଠିକି ଏବେ ବର୍ତ୍ତମାନ ଯାଉଛି ଟିକେ ଚାହା କରିବି, ବାବାଙ୍କୁ ଟିକେ ଦେବି, ମୁଁ ଟିକେ ପିଇବି। ତାପରେ ଯିବି ପରିବା ଆଣିବା ପାଇଁ। ତାପରେ ଦିନ ଯାକର କ'ଣ ସବୁ କାମ ହେବ ଆପଣମାନେ ଦେଖିବେ, ଆଉ କ'ଣ କରିବା କ'ଣ ନାହିଁ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଏଠି ବସିଛି ସକାଳର ଆମର ଚାହା, ମାନେ 11ଟାର ଚାହା। ମାନେ ମୁଁ ଏଠି ତାୱା ବସେଇକି କିଛିଟା ଚକୁଳି କଲେଣି, ସୋଦୁଅ କିଛିଟା ଥିଲା ତ ଚକୁଳି କଲେଣି। ବାବା ପୂଜା କରୁଛନ୍ତି, ତ ଚକୁଳି ବାବା ଖାଇବେ ବୋଲି ପୂଜା ସରିଲା ପରେ ଟିକେ ଚକୁଳି କରିଦେଲେଣି। ଆଉ ଏଠି ରଖିଛି କିଛିଟା ଆଳୁଦମ, ବାବା ଟିକେ ଖାଇଦେବେ। ହେଲା କି ଚକୁଳିଟା ହେଇଗଲା ପୁରା ସତ୍ୟାନାଶ, କାହିଁକି କେଜାଣି। ମୁଁ ତ ଯେତେବେଳେ ସେଦିନ ମାନେ ବାଟିକି କରିଥିଲି କେତେ ସୁନ୍ଦର ଉଠୁଥିଲା, କହିବା କଥା ନାହିଁ। ଫ୍ରିଜ୍ ରହିଗଲା ବୋଲି ଏମିତି ହେଇଗଲା ନା କ'ଣ କେଜାଣି। ହଁ, କେତେ ସୁନ୍ଦର ଉଠୁଥିଲା, ଫ୍ରିଜ୍ ରହିଗଲା ଏମିତି ହେଇଗଲା। କାରଣ ତାୱା ତ ତାତିକି ପୁରା ଧୂଆଁ ବାହାରୁଥିଲା, ମୁଁ କଲି ସତ୍ୟାନାଶ। ବାବା ଆମର ପୂଜା କରୁଛନ୍ତି ବସିକି। ବାବା, ତମେ ପୂଜା କଲେ ଏମିତି କାହିଁ ବାସ୍ନା ହୁଏ, ପୁରା ମହକୁଛି ପୁରା ଅଲଗା ପ୍ରକାର। କ'ଣ ପକଉଛ କି? ଏମିତି ବାସୁଛି କ'ଣ?
ବାସିବନି, ଅଗୁର ଚନ୍ଦନ।
ଆଚ୍ଛା ହଉ, ଜଲ୍ଦି ଜଲ୍ଦି ପୂଜା ସାର, ପିଠା ଖାଇବ। ଏଠି ଚକୁଳି ବନେଇକି ରଖିଦେଇଛି, ବାବାଙ୍କ ପୂଜା ସରିଲେ ଖାଇବେ। ଆଉ ଗୋଟେ ଏଠି ପୁରା ପୋଡ଼ି ଦେଇଛି, ଅବସ୍ଥା ଦେଖୁଥିବେ। ବର୍ତ୍ତମାନ ବାପାଙ୍କ ପୂଜା ସରିଲାଣି, ମୁଁ ଯାଉଛି ଗାଧେଇକି ଆସି ପୂଜା କରିବି। ଲଜ୍ଜା, ମୁଁ ଜାଣିପାରୁନି ଏବେ 2 ଦିନ 3 ଦିନ ହେଲା ହେଉଛି କ'ଣ ମୋ ସହିତ, ଏତେ ଲେଟ୍ କାହିଁ ଉଠୁଛି ମୁଁ? ଶୋଇ ତ ପଡ଼ୁଛି ଜଲ୍ଦି। ମର୍ଣ୍ଣିଂ ଉଠିବା, ଟିକେ ଏକ୍ସରସାଇଜ୍ କରିବା, ଇଏ କରିବା। ଆକ୍ଚୁଆଲି ମୁଁ ଶୀତକୁ ମିସ୍ କରୁଛି। ଶୀତ ଦିନ ଡିସେମ୍ବର ମାସରେ ଶୀତ ହେବନି, ଶୀତଟା ଆସିଲେ ସିନା କ'ଣ ଗୋଟେ କରିବା ପାଇଁ ଇଚ୍ଛା ହେବ, ଶୀତ ହିଁ ନାହିଁ। ଏ ଘରେ ଆଜ୍ଞା ବିଲେଇ ଖଟ ତଳେ କି ସେ ଆଲଣା ଭିତରେ କେଉଁଠି ଝାଡ଼ା କରିଛି, ଏତେ ଜୋରସେ ଗନ୍ଧ ହେଉଛି, ମୁଁ ଏ ରୁମ୍ରେ ପଶିବାକୁ ମୋତେ ଇଚ୍ଛା ହେଉନି। ମୁଁ ଆଜିଠୁ ଖାଇବିନି ଏ ଘରେ। ଆଉ ବିଲେଇ ହେରାଙ୍କୁ ବାଡ଼େଇକି ବାହାର କରିବି ଏ ଘରୁ। ତାଙ୍କର ଖାଲି ତା ଭିତରେ ଖୁଡ଼ ଖାଡ଼ ଏମିତି ହେଉଛନ୍ତି, ହଗି ହଗି ବୁଡ଼ଉଛନ୍ତି, ମୋତେ ଭାରି ଘୃଣା ଏଇ ସବୁ ବିଲେଇ ଗୁହ। ବର୍ତ୍ତମାନ ମୋ ପୂଜା ସରିଲା। ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ମୁଁ ଯଦି ଟାଇମ୍ କହିବି ଆପଣମାନେ ମୋତେ ଶୋଧିବେ, ସେଥିପାଇଁ ଟାଇମ୍ କହିବା ଦରକାର ନାହିଁ କି ଆପଣଙ୍କଠୁ ଶୋଧା ଖାଇବା ଦରକାର ନାହିଁ। ଲେଟ୍ ହେଇଗଲାଣି ଆକ୍ଚୁଆଲି, ଟାଇମ୍ ଟେବୁଲ୍ଟା ମୋର ଚେଞ୍ଜ କରିବାକୁ ପଡ଼ିବ। ଆଉ ଝିଅ ସ୍କୁଲ ଗଲାଣି ବୋଲି ମୁଁ ଟିକେ ଶୋଇପଡ଼ିଲି ଅଧିକ ସମୟ। ଏଇଟା ହେବା କଥା ନୁହଁ, ସକାଳୁ ଉଠି କାମ ସାରିବା କଥା। ଆଉ ଅଫିସ୍ ଯେତେବେଳେ ଯାଉଥିଲି ସବୁ କାମ ସକାଳୁ ଉଠି ଚଟାପଟ ସାରିକି ଯାଉଥିଲି, ଏବେ କୁଆଡ଼େ ଯାଉନି ବୋଲି କ'ଣ ଘରେ ଲେଜି ଭଳି ଏମିତି ଶୋଇକି ରହିବି, ମୋତେ ନିଜକୁ ଖରାପ ଲାଗୁଛି। ଆଉ କିଛି କହୁନି, ଭାରି ଖରାପ ଲାଗୁଛି। ଚାଲନ୍ତୁ ଟିକେ କ'ଣ ଖାଇବି। କରିଦେଇଛି ହେଲା କି, ଭାତ କରିଦେଇଛି, ଡାଲି ବି କରିଦେଇଛି, ଖାଲି ଫୁଟେଇବି। ଆଉ ଗୋଟେ କ'ଣ କରିବି ଆଇଟମ୍ ଭାବିଲି ଚକୁଳି ମଟର ତରକାରୀ ଖାଇଦେବା। 1 ବାଜିଲାଣି, କ'ଣ ରୋଷେଇ କରିବି ଭାବୁଛି। ଏଇନି ଖାଉଛି ଚକୁଳି ତରକାରୀ। ସକାଳ 9ଟା ଭିତରେ ଏଇଟା ଖାଇବା କଥା। ଆଉ ଚକୁଳି ଖାଇଲେ ଖାଲି ଶୋଷ ଲାଗିବ, ଖାଲି ପେଟ ପାଣି ଖୋଜିବ, ଆଉ ଖାଇବାକୁ କିଛି ଇଚ୍ଛା ହେବନି। ପରିବା କାଢ଼ିଛି, ଆଜି ସୋମବାରଟା ଯେହେତୁ ଭାବୁଛି ମିକ୍ସ ଭଜା ଗୋଟେ କରିଦେବି। ଯାହା ଯେତିକି ଅଛି ଘରେ କିଛି ପରିବା ପତ୍ର ନାହିଁ। ମୁଁ ଯାଇ ଯିବି ଯିବି ବୋଲି ଯାଇପାରୁନି, ଆଜି ଯିବି ସନ୍ଧ୍ୟାବେଳକୁ। ତ ବର୍ତ୍ତମାନ ଏଇଟା ସବୁ କରିଦେବା, ଯାହା ଯେତିକି ଅଛି ମିକ୍ସ ଭଜା ଗୋଟେ କରିଦେବା। ମୁଁ ଏଠି କାଟି ଦେଇଛି କ'ଣ କହିଲେ, ମୂଳା, ଆଳୁ, ବିନ୍ସ, ଗାଜର ଟିକେ, ଆଉ ଏଠି କଦଳୀ ଗୋଲ ଗୋଲ କି କାଟି ଦେଇଛି, ଆଉ ଚିପ୍ସ କରିଦେବି। ମୁଁ ଏଠି ବସେଇଥିଲି ଭଜା, ଚେକ୍ କରିବା ଭଜା କେତେ ଦୂର ଗଲା। ଖାଲି ଟିକେ ପୋଡ଼ ପୋଡ଼ ହେବ। ତ ବର୍ତ୍ତମାନ ବଘାରିବି ଏଠି ଡାଲି।
ଦେଖନ୍ତୁ, ଧନିଆ ପତ୍ରରେ କେତେ ଛନ ଛନ ହେଇକି ଆସ୍ତେ ଆସ୍ତେ ଉଠିଲାଣି। ଆଉ ଡାଲିରେ ପକାଇବା ପାଇଁ ଗୋଟେ ଦୁଇଟା ନେବା, ବେଶୀ ନେବିନି ମୁଁ, ଅଳ୍ପ ଟିକେ ନେବି। ଇଏ ଆହୁରି ବଢ଼ିବ ନା, ଆହୁରି ବଢ଼ିବ। ଏଇ ଏବେଠୁ ତୋଳିବା କଥା ନୁହଁ ମ। ତ ଡାଲିରେ ଏଇ ବାରି ଧନିଆ ପତ୍ର ଟିକେ ପକାଇଦେବା ବାସ୍ନା ପାଇଁ। ମୋ ହାତରୁ ଛାଡ଼ୁନି, ଏତିକି ଜୋରେ ଯେ ଧୋଇକି ଆଣିଲି ତାକୁ। ମୋ ତେଲ ଗରମ ହେଇଗଲାଣି। ମୁଁ କଦଳୀରେ ବେସନ, ଲୁଣ, ହଳଦୀ ସବୁ ଗୋଳେଇକି ରଖିଛି, ଆଉ ଛାଣିବା ବର୍ତ୍ତମାନ। ତେଲ ବାଜିଗଲା। କଦଳୀ ଚିପ୍ସ ଏଠି ଛାଣିକି ରଖିଛି, ଆଉ କିଛିଟା ପକେଇଛି। ତ ବର୍ତ୍ତମାନ ହେଇଗଲାଣି, ଛାଣିଦେବା। ଶୋଇପଡ଼ିଛି ଏଠି, ଟିଭି ଲାଗିଛି, କେହି ଦେଖିବନି, ସେ ଶୋଇପଡ଼ିଛି। ଗୁନା ଶୋଇପଡ଼ିଛି। ବର୍ତ୍ତମାନ ତ ଝିଅ ଶୋଇପଡ଼ିଛି, ତ ଉଠିଲେ ତାକୁ ଖୁଆଇବି। ମୁଁ ଯାଉଛି ବର୍ତ୍ତମାନ ଖାଇବି। ଭୋକ ଲାଗିଲାଣି? ଶୋଇକି ସନ୍ଧ୍ୟାକୁ ଉଠି ଭୋକ ଲାଗିଲାଣି? ସନ୍ଧ୍ୟାକି ଭୋକ ଲାଗିଲାଣି? ମୁଁ ବାଡ଼ିକି ଆଣୁଛି, ମୋ ଧନକୁ ଖୁଆଇଦେବି। ଆସ, ନିଅ, ହସ କାହିଁକି? ମୋ ଝିଅକୁ ଚିପ୍ସ ବହୁତ ପସନ୍ଦ। ଜଲ୍ଦି ଜଲ୍ଦି ଖାଇଲ, ଯିବା ଟିକେ ପରିବାପତ୍ର ଆଣିବା, ଘରେ କିଛି ପରିବାପତ୍ର ନାହିଁ। ଭାଉଜ ଆସିଯାଇଛି ଗାଁରୁ, ଏତେ ସବୁ ଜିନିଷ କ'ଣ ନେଇକି ଆସିଛି। ଗୁରୁବାର, ଲାଷ୍ଟ ଗୁରୁବାର ମାଣ ଫାଣ ବସେଇବ ବୋଲି ସବୁ ନେଇକି ଆସିଛି। ଦେଖିବା, ଗୋଟେ ଗୋଟେ କାଢ଼ୁ ଦେଖିବା। ଧାନ ମେଣ୍ଟା ବାହାରିଲାଣି, କ'ଣ ଆଖୁ, ଧାନ ମେଣ୍ଟା। ଦୀପ, କଦଳୀ ପତ୍ର।
ଏଇଟା ପିଡ଼ିଆ, ଗଛରେ ପଡ଼ିବ, କିଣିକି ଆଣିଛି।
ଏଇଟା ପିଡ଼ିଆ।
ପିଡ଼ିଆ ଏତକ।
କଣ?
50 ଟଙ୍କାର ପିଡ଼ିଆ।
ପିଡ଼ିଆ?
ହଁ।
ପିଡ଼ିଆ କ'ଣ ରହେ କାଗଜ?
ଏଇଟା କ'ଣ ଭୋଗ?
କାଗଜ ନୁହଁ, ଜରି।
ଏ ଭୋଗ ନୁହଁ, ଏଇଟା କ'ଣ ଭାର ବୋଧେ କାହାର, ମିଠା ପିଠା, ଖଜା।
କଦଳୀ।
ଏ କ'ଣ ଚୁଡ଼ା ବାହାରିଲାଣି, ସାରୁ।
ଏଇଟା ମୁଗ, ବାପା କହିଛନ୍ତି ମୁଗ ମଣ୍ଡା ଖାଇବେ ବୋଲି।
ମୁଗ ମଣ୍ଡା ପାଇଁ ମୁଗ। ଯାହା ହଉ, ନବୀନ ବାବୁ ଯେଉଁ ବ୍ୟାଗଟା ଦେଇଥିଲେ କାମକୁ ଆଇଲା।
ଭଲ କାମକୁ ଦଉଛି, ଗୁଡ଼ାଏ ଜିନିଷ ବସିଯାଉଛି ଆଉ।
ଏଇଟା କ'ଣ ଅରୁଆ ଚାଉଳ ବୋଧେ।
ବାପାଙ୍କ ପାଇଁ ବୋଉ ଦେଇଛି।
ଏଇଟା କ'ଣ?
ମଣ୍ଡା ଖାଇବା ପାଇଁ।
ଏଇଟା ଗୋଟେ କ'ଣ ଶଙ୍ଖ ନା କ'ଣ?
ଦେଶୀ ଆଳୁ।
ଦେଶୀ ଆଳୁ, ଆଚ୍ଛା, ଡାଲମାରେ ପଡ଼ିବ। ଭଣ୍ଡା ମଲା ସେଇ ଇଏ ପାଖେ କ'ଣ ରହୁଛି ବା, ଲକ୍ଷ୍ମୀ ମାଣବିଣ୍ଡା ପାଖେ ଏପଟେ ଅଛି ଭଣ୍ଡା। ଏଇ ତ ବାରିରେ ହେଇଥିବ, ଖାଲି ତୋଳିକି ଆଣିବା କଥା। ଏରା କ'ଣ କିଣା ପଡ଼ୁଛି ନା କ'ଣ? ସାରୁ ବା ଭଣ୍ଡା, କଦଳୀ ସବୁ ବାରିରେ। ବିରି, ଏତିକି ବିରି କ'ଣ ପୂଜା ପାଇଁ ନା? ଆଚ୍ଛା, ଆଉ ଓଉ କ'ଣ ହବ? ଓଉ ସିଜିନ୍ ଗଲା। ଏ କ'ଣ ବାବୁନାର ସାର୍ଟ ପ୍ୟାଣ୍ଟ କୁଳାଙ୍ଗାରର। କି ବଢ଼ିଆ ଛନଛନିଆ ଶାଗ। ଏ କ'ଣ କିଣା ନା ବାରି ଶାଗ ବା? କେଡେ କେଡେ କିଲୋ, କେଡେ କେଡେ! ବାବାରେ ଭାଇ, କେତେ ମୋଟା ବେଡ଼ା! ଏଇ ଗୋଟାକୁ ଏଠି କହିଥାନ୍ତେ 20 ଟଙ୍କା, ଏଇ ଗୋଟେ ବିଡ଼ାକୁ ଟଙ୍କାଟେ ଗାଁରେ। ଦେଖୁଛନ୍ତି, ଗାଁରୁ ଆଣିକି ଏଠି ବିକିବ।
ବଢ଼ିଆ, କେତେ ମୋଟା ବିଡ଼ିଆ ସବୁ। ଏ ବାବରେ, କେତେ ମୋଟା ବିଡ଼ା ଦେଖିଲେ, କେତେ ମୋଟା ବିଡ଼ା କେତେ। ବୋପାଲୋ, ଏଇ ଶାଗ କେତେ ଦିନ ଖାଇବ? ଖାଲି ଶାଗ ଭାତ ଖାଅ। ବାବାରେ ବାବା, ଏ ବୋଉ, ଶାଗ କମୁନି, ମାନେ ସରୁନି ଶାଗ।
କେତେ ଟଙ୍କା ଲେଖା ନେଇଯାଇଛି।
ବୋପାଲୋ, ଏଇ ଶାଗ କି ଶାଗ!
ଆମର ଏତିକି ବୁଣା ହେଇଛି।
କଖାରୁ ବାରିରେ ହେଇଥିବ କଖାରୁ।
ନା।
ଆଉ ହଉ କିଣା।
ହଁ, ରଘୁ ସବୁ ହାତ।
କଦଳୀ ବି କ'ଣ ବାରି ହେଇନି?
ନା।
ମୂଳା, କୋବି। ସେଠି ସାରୁ କ'ଣ କରିଦେଇ ସାରିଲାଣି। ସାରୁର କ'ଣ କରିବ?
ସାରୁ ପ୍ରିୟ ଜିନିଷ ସାରୁ ଆମର।
ସାରୁ ପ୍ରିୟ ଜିନିଷ। ସଞ୍ଜ ଦିଆ ହେଇ ସାରିଲାଣି, ବାବା ଦେଲେ ସଞ୍ଜ। ଶୁଣନ୍ତୁ, ଆପଣ ଯେତେ ଟଙ୍କା ବାଲା ସାରୁ ଆଣନ୍ତୁ, ସେ କୁଣ୍ଡେଇ ହବାଟା ସିଓର। ଏଇ ଦି ସାଇଡ୍ କୁଣ୍ଡେଇ ହବ। ନା ଲୋ ବୋପା, ମୁଁ ସେ ଯୋଉ ଖାଇଲି କାର୍ତ୍ତିକ ମାସରେ, ଏ ବୋଉ ମୋର ଖାଲି ଗାଲୁ ହେଲା। ବର୍ତ୍ତମାନ ସନ୍ଧ୍ୟାବେଳ ଚାହା ଫୁଟୁଛି, ବୁଝିଲେ କି? ସନ୍ଧ୍ୟାବେଳ ଚାହାଟା ପୁରା ଟାଇମ୍ରେ ପିଆହବ। ସନ୍ଧ୍ୟାବେଳ ଚାହାଟା ପୁରା ଠିକ୍ ଟାଇମ୍ରେ ପିଆହବ। ସନ୍ଧ୍ୟାବେଳ ଚାହାଟାରେ ନେଗ୍ଲେକ୍ଟ ନାହିଁ କି ଲେଟ୍ ନାହିଁ। ମେଧା ପିଇବା।
ଚାହା ଥୁଆ ହେଲା, ନ ନେଇକି।
ଏତେ ତୁଳସୀ, ଗେଣ୍ଡୁ ଫୁଲ, ଦୁବ।
ଜଗନ୍ନାଥ।
ଇଏ ଏବେଠୁ ଆଣିକି କ'ଣ କରିବ କେଜାଣି? ସବୁ ଶୁଖେଇବ ନହେଲେ କିଛି ନାହିଁ।
ତୁଳସୀ ଦିଆ ହବ।
ତାକୁ ମୁଁ କହୁଛି ତୁ ଲେଟ୍ରେ ଯିବୁ। ଇଏ ପୁଣି ମଝିରେ ଅଛି ମଙ୍ଗଳ ବୁଧ 2 ଦିନ ଅଛି। ଯାହା ହଉ କତା ହେଇଛି, ମୁଁ ଟିକେ ଖୁସି କତା ଦେବା ପାଇଁ। କେତେ ତୁଳସୀ ଫୁଲ, ଚନ୍ଦୁରୀ ନାନୀ ପୁରା। ତ ମୁଁ ବର୍ତ୍ତମାନ ଯାଉଛି ଏଠି ପରିବାପତ୍ର କ'ଣ ଆଣିବି। କିଛି ପରିବାପତ୍ର ନାହିଁ ଘରେ। ଯାଉଛି ଦେଖିକି କ'ଣ ପରିବାପତ୍ର ଟିକେ ଆଣିବା, ରାତିରେ କ'ଣ କରିବା। ଆସିଛି ଆମର ପର୍ବା। ବାପାଙ୍କର ଅର୍ଡ଼ର, ରାତିରେ ଖାଇବେ ଭାତ। ଫୁଲକୋବି ତରକାରୀ କଲେ ରାତିରେ ଖାଇବେ ଭାତ। ତ ବର୍ତ୍ତମାନ ଭାତ ସେ ସେପଟେ ବସେଇଦେବ। ମୋର ଭାତ ଅଛି, ବାକି ଫୁଲକୋବି ତରକାରୀଟା ହେବ, ସମସ୍ତେ ଖାଇବେ, ତ ସେଥିପାଇଁ ଯିବା ବନେଇବା। ତ ମୁଁ ଏଠି ଫୁଲକୋବି ଆଉ ଆଳୁ କାଟିକି ବତୁରେଇ ଦେଇଛି ହଳଦୀ ପାଣିରେ, ପୋକ ଫୋକ ଯାହା ଥିବେ ବାହାରି ପଡ଼ିବେ। ଏଠି ମସଲା ପାଇଁ ରେଡ଼ି କରିଛି। ଏଠି କଡ଼େଇ ବସେଇଛି, ଭାଜିବି ଏଇଟାକୁ, ଆଗ ଭାଜିକି କାଢ଼ିବି, ତାପରେ ତରକାରୀ କରିବା। ତ ବର୍ତ୍ତମାନ ଭଜା ଚାଲିଛି କୋବି, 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 କୋବି। କୋବିର ସିଜିନ୍ ଏବେ, ଯେତେ ଖାଇପାରିବେ, କିନ୍ତୁ ଗ୍ୟାସ୍ ଦେଖି ଚାହିଁକି। ଫ୍ରେଣ୍ଡସ୍, ମୁଁ ଏଠି ନା ମସଲା କଷିଲିଣି। ମୋ ମସଲା ଟିକେ କଷୁଛି। ବାବା କାହିଁ କୋବି ତରକାରୀ ମୋ ହାତରେ ତରକାରୀ ଖାଇବାକୁ ପସନ୍ଦ କରୁଛନ୍ତି, ତ ସେଥିପାଇଁ ଏଠି ଆଳୁ ଆଉ କୋବି ଭାଜିକି ରଖିଦେଇଛି। ଏଠି ମସଲା କଷିଲେଣି ଆଉ ମସଲା କୋବି ହେରା କଷିକି ତରକାରୀ କରିବା। ଆଉ ବର୍ତ୍ତମାନ ମସଲା ହେଇ ଆସିଲାଣି, ଆମେ ପକେଇଦେବା କୋବି ଆଉ ଆଳୁକୁ, ତାପରେ କଷିବା, ତାପରେ ପାଣି ଦେଇଦେବା। ଇଆଡ଼େ ନାଲି ଚାହା ଫୁଟୁଛି। ଦେଖନ୍ତୁ କଷାଟା କେମିତି ଦେଖାଯାଉଛି, କୋବି କଷାଟା। ଏ ଚିକେନ୍ ମଟନ୍କୁ କାଟିଦେବ କୋବି କଷା। ଆଉ ତରକାରୀ ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ। ବାର ଏଇଠି ବସିକି ଖାଇଲେଣି ଭାତ, ଫୁଲକୋବି ତରକାରୀ, ଗରମ ଗରମ ପୁରା ଧୂଆଁ ବାହାରୁଛି, ଡାଲମା। ଏଇଟା ମୋର ଝିଅର ଖାଇବା ପଳେଇ ଆସିଛି। ମୋ ବାବା ନାଉ ଟିକେ ଖୁଆଇ ଦିଏ ମୋ ବାବା ଟିକେ। କୋବି ଦିଟା ଆଉ କେମିତି ମୋ ଗାଡ଼ି ହବ? ଗୋଟେ ବସ୍ ଏଇଠି ଉପରେ ଚଢ଼ିଛି, ଗୋଟେ ତଳେ।
କୁନ୍ତୁ ମୁନ୍ତୁ, ତମ ମାମା କୁଆଡ଼େ ଗଲା କି? କେମିତି ଅନେଇଛ? ତମ ମାମା କୁଆଡ଼େ ଗଲା ବା? ହେଲେ କୁଆଡ଼େ ଗଲା ତମ ମାମା? ଖାଲି ହଗିକି ବୁଡ଼ଉଛ ପଚ ଦିଅରା। କୁନୁ ମୁନୁ ରହୁଛନ୍ତି, କୁଲୁରୁ ମୁନୁରୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲାଣି। ମୁଁ ଆଉ ଖାଇବା ସୁଟ୍ କରିନି, ଆମେ ସବୁ ମିଶିକି ଖାଇଦେଲୁ। ଆଉ ବାସନ ତ ପଡ଼ିଛି, ଯାଉଛି ମଜାମଜି କରିଦେବି। ଗ୍ୟାସ୍ରେ ପୋଛାପୋଛି କରିସାରିଲେଣି। ଝିଅକୁ ଟିକେ ପାଣି ସଫିସିଏଣ୍ଟ ପିଏଇବି, କାହିଁକିନା ଝିଅ ଟିକେ ନାଳ ଝାଡ଼ା ହେଉଛି। ଆଉ ବାକି ମା ଝିଅ ଶୋଇବୁ। ସକାଳୁ ଉଠିଲେ ବହୁତ ସାରା କାମ ସହିତ ଝିଅ ବି ସ୍କୁଲ ଯିବ, ତା ପାଇଁ ଟିଫିନ୍ ବନାଅ, ବହୁତ ସାରା କାମ ଅଛି। ତ ସେଥିପାଇଁ ଆଉ କିଛି ମୁଁ ଅଧିକ ଗପିକିରି ଭିଡ଼ିଓଟାକୁ ଲଙ୍ଗ୍ କରିବାକୁ ଚାହୁଁନି। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆମେ ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋ ଭଲ ପାଇବା ମୋତେ ଦେଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ ବି କରିଥାନ୍ତୁ। ତ ସମସ୍ତଙ୍କୁ good night and love you all.